ସମ୍ବଲପୁର ସରଲା ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବିଳମ୍ବିତ ରାତିରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ର ଚାରିଟି ୱାଗନ ଲାଇନଚ୍ୟୁତ ହୋଇଥିବା ବେଳେ ସେହି ରୁଟ୍ ଦେଇ ଯାଉଥିବା ଅନ୍ୟ ଟ୍ରେନ୍ଗୁଡ଼ିକୁ ମଧ୍ୟ ବାତିଲ କରାଯାଇଥିବା ସୂଚନା ରହୁଛି। କିଛି ଟ୍ରେନ୍କୁ ଅନ୍ୟ ରୁଟ୍ରେ ଡାଇଭର୍ଟ ମଧ୍ୟ କରାଯାଇଥିଲା। ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ କୁହାଯାଉଛି ଯେ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଅନ୍ୟ ଯେଉଁ ସେଇ ରୁଟ୍ରେ ଯିବାକୁ ଥିଲା ଟ୍ରେନ୍ଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି ବା ଡାଇଭର୍ଟ କରାଯାଇଛି। ଚାରିଟି ୱାଗନ ଏଥିରେ ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା ରହୁଛି। ଅନ୍ୟ ରୁଟ୍ରେ ଦେଇ ବର୍ତ୍ତମାନ ଅନ୍ୟ ଟ୍ରେନ୍ ଗୁଡ଼ିକ ଯାଉଥିବା ସୂଚନା ରହୁଛି। ତେଣୁ ଏ ଦୁର୍ଘଟଣା ପରେ ସେଠି ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲିଛି। ସରଲା ନିକଟରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ଏବଂ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଅଛନ୍ତି ସମୀର ଷଡ଼ଙ୍ଗୀ। ସମୀର, ଘଟଣାକୁ ନେଇ ବର୍ତ୍ତମାନ ସମୟରେ କ'ଣ ତଦନ୍ତ କରାଯାଉଛି? କାହିଁକିନା ଲାଇନଚ୍ୟୁତ ହେବାର କ'ଣ କାରଣ ପ୍ରକୃତରେ ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯାହା ଦେଖୁଛୁ, ଯେତେବେଳେ ବିଳମ୍ବିତ ରାତିରେ ଟ୍ରେନ୍ଟି ଡିରେଲ୍ ହେଇଛି, ତ ଇଆ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ, ଯେତେବେଳେ ଏବଂ ଯେଉଁ ସମୟରେ ଟ୍ରେନ୍ଟି ଟ୍ରାକ୍ ଚେଞ୍ଜ କରୁଥିଲା ସେହି ସମୟରେ ଏଭଳି ହେଇଛି। ପାଖାପାଖି 100 ମିଟର ଆମେ ଦେଖୁଛୁ, ଆପଣ ଚିତ୍ର ଦେଖିପାରୁଥିବେ, 100 ମିଟର କିଭଳି ଭାବରେ ଟ୍ରେନ୍ ଡିରେଲ୍ ହେଲା ପରେ ଆସିଛି ଏବଂ ଏହି ସ୍ଥାନରେ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ତେବେ କଥା ହେଉଛି, ଏଇ ଯେଉଁ ଲାଇନ୍ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସମ୍ବଲପୁର, ଝାରସୁଗୁଡ଼ା ଏବଂ ଭୁବନେଶ୍ୱରର ଏକ ମୁଖ୍ୟ ରେଳ ଚଳାଚଳ ରାସ୍ତା ବା ଟ୍ରେନ୍ ଲାଇନ୍ଟି, ଯାହାଫଳରେ ବର୍ତ୍ତମାନ ସମୟରେ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଏବଂ ଭୁବନେଶ୍ୱର ମଧ୍ୟରେ ବର୍ତ୍ତମାନ ସମୟରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଟ୍ରେନ୍ ଚଳାଚଳକୁ ବାତିଲ କରିଦିଆଯାଇଛି ଏବଂ ଅନ୍ୟ କେତେକ ଟ୍ରେନ୍କୁ ବର୍ତ୍ତମାନ ସମୟରେ ତା'ର ଦିଗ ପରିବର୍ତ୍ତନ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ବିଶେଷ କରି ଯେଉଁ ସକାଳୁ ଟ୍ରେନ୍ ଯାଏ ବା ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ହେଉ କିମ୍ବା ଝାରସୁଗୁଡ଼ା ଭୁବନେଶ୍ୱର ଏକ୍ସପ୍ରେସ୍, ସମସ୍ତ ଟ୍ରେନ୍ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା, କାରଣ ଆପଣ ଯେଉଁ ସିମେଣ୍ଟ ବୋଝ, ଆମେ ଟିକେ ପାଖରୁ ଦେଖିବା ତାର ଚିତ୍ରକୁ ଯେ କେତେ ଭୟଙ୍କର ଥିଲା ସେ ଯେଉଁ ୱାଗନଟା। ଦୁଇଟି ୱାଗନ ଏଇ ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ମଧ୍ୟ କାମ ଚାଲିଛି ବା କିଭଳି ଭାବରେ ଟ୍ରେନ୍ ଲାଇନ୍ ଠିକ୍ କରାଯାଇପାରିବ, ଠିକ୍ କରାଯାଇ ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ, ସେଇଥିପାଇଁ ରେଲୱେ ଆରମ୍ଭ କରିଦେଇଛି ପ୍ରୟାସ। କିନ୍ତୁ ବଡ଼ କଥା ହେଲା, ଏତେ ବଡ଼ ଘଟଣା ଘଟିଗଲା, କେଉଁଠି ତ୍ରୁଟି ରହିଗଲା, ଏଇଥିପାଇଁ ଆମେ ଗୋଟେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣ ଦେଖନ୍ତୁ, ଆମେ ଟିକେ ଟ୍ରେନ୍କୁ ଦେଖିବା ଯେ କେତେ ଭୟଙ୍କର ଥିଲା ରେଳ ଦୁର୍ଘଟଣାଟି, କାରଣ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ୱାଗନ ପୁରା ଭାଙ୍ଗି ଯାଇଛି, ସମସ୍ତ ତାର ଚକ ଛିନ୍ନ ବିଚ୍ଛିନ୍ନ ହୋଇପଡ଼ିଛି। ଏବଂ ଏହା ଭିତରେ ବର୍ତ୍ତମାନ ସମୟରେ ରେଲୱେ ତ ଇନଭେଷ୍ଟିଗେସନ୍ କରିବା ଷ୍ଟାର୍ଟ କରିଦେଇଛି। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି ଯେ ଯେତେବେଳେ ଯେଉଁ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ 100 ମିଟର ଦୂର ଯେଉଁ ଘୋଷାଡ଼ି ହେଇ ଆସିଛି ଏବଂ ଟ୍ରାକ୍ ଚେଞ୍ଜ କରିବା ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିଛି। କିନ୍ତୁ କ'ଣ ପାଇଁ ଟ୍ରାକ୍ ଚେଞ୍ଜ କରିବା ସମୟରେ ଏଭଳି ଘଟଣା ଘଟିଗଲା, ସେଇଥିପାଇଁ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛି ରେଳବାଇ। ଏବଂ ଆପଣ ଦେଖନ୍ତୁ, ଯାହା ଜଣାପଡ଼ୁଛି ପାଖାପାଖି ସନ୍ଧ୍ୟା ସୁଦ୍ଧା ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରେ, କାରଣ ପାଖାପାଖି 100 ମିଟରରୁ ଅଧିକ ଦୂରତାର ଟ୍ରେନ୍ ଲାଇନ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ୟା ଭିତରେ ପାଖାପାଖି 200 ଲୋକ କାମ କରୁଛନ୍ତି କିଭଳି ଭାବରେ ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ। କାରଣ ଏହା ହେଉଛି ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱରର ଏକମାତ୍ର ରେଲୱେ we ଯେ ଏଇ ରାସ୍ତାରେ ସମସ୍ତେ ବିଶ୍ୱାସ କରନ୍ତି, ଭରସା ସମସ୍ତଙ୍କର ଥାଏ। ତ ଗୋଟିଏ କଥା କୁହାଯାଇପାରିବ, ଯେପର୍ଯ୍ୟନ୍ତ ଏ ଲାଇନ୍ର ମରାମତି ନ ହୋଇଛି ସେ ପର୍ଯ୍ୟନ୍ତ ସମ୍ବଲପୁରରୁ ଭୁବନେଶ୍ୱର, ସମ୍ବଲପୁରରୁ ରାଉରକେଲା ଏବଂ ଏହା ସହିତ ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ଭୁବନେଶ୍ୱର ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାତିଲ ରହିବ। ଏବଂ ଆମେ ଯାହା କହୁଥିଲୁ କି ଦୁଇଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ଆଉ କିଛି ଟ୍ରେନ୍କୁ ବର୍ତ୍ତମାନ ସମୟରେ ତାର ଦିଗ ପରିବର୍ତ୍ତନ କରାଯାଇଛି ଯେ ରାଉରକେଲାରୁ ସମ୍ବଲପୁର ଯିବ ଏବଂ ସମ୍ବଲପୁର ଅନ୍ୟ ପଥରେ ଭୁବନେଶ୍ୱର ଯିବ। ତେବେ ଯାହା ଟ୍ରେନ୍ ଅଟକି ରହିଥିଲା, ବର୍ତ୍ତମାନ ସମୟରେ ପୁରୀ ହାଟିଆ ଟ୍ରେନ୍ ବର୍ତ୍ତମାନ ଯାଇସାରିଛି। କେବଳ ଏଇ ଗୋଟିଏ ଲାଇନ୍ ରହିଲା ବା ଭୁବନେଶ୍ୱର ପର୍ଯ୍ୟନ୍ତ ସିଧାସଳଖ ବା ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ମଧ୍ୟ ଟ୍ରେନ୍ ଚଳାଚଳ ବନ୍ଦ ରହିଛି।
ନିଶ୍ଚିତ ଭାବରେ, କିନ୍ତୁ ଅନ୍ୟ ରୁଟ୍ ଦେଇ କେମିତି ଟ୍ରେନ୍ ଗୁଡ଼ିକ ଚଳାଚଳ କରିବ ତା ଉପରେ ବର୍ତ୍ତମାନ ଯଦିଓ ଆଲୋଚନା କରାଯାଉଛି ବା ଧ୍ୟାନ ଦିଆଯାଇଛି, ତେଣୁ ଏଇ ଲାଇନ୍ଟି ଯେଉଁଠି ଦୁର୍ଘଟଣାଟି ଘଟିଛି ବା ଲାଇନଚ୍ୟୁତ ହୋଇଛି ଟ୍ରେନ୍ଟି, ତେଣୁ ତାକୁ କିଭଳି ସ୍ୱାଭାବିକ କରାଯିବ, ତେଣୁ ସେଥିପାଇଁ ପ୍ରୟାସ ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଥିବା ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ସମୀର।